ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ଅଧୀନ ପୋଡ଼ାମାଳି ଉଚ୍ଚ ମାଧ୍ୟମିକ କନିଷ୍ଠ ବିଜ୍ଞାନ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଗତ ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଅଞ୍ଚଳ ବୁଦ୍ଧିଜୀବୀ ଜନସାଧାରଣଙ୍କ ସହ ଶିକ୍ଷାନୁଷ୍ଠାନ ଶିକ୍ଷାର୍ଥୀଙ୍କ ସମାବେଶରେ ଆୟୋଜିତ ଏହି ବାର୍ଷିକ ଉତ୍ସବର ମୁଖ୍ୟ ଅତିଥି ଭାବେ କଲେଜର ସଭାପତି ତଥା ବ୍ରହ୍ମପୁର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଆଶୁତୋଷ କୁଳକର୍ଣ୍ଣି ଯୋଗଦେଇ ମହାବିଦ୍ୟାଳୟର ପ୍ରତିଷ୍ଠାତା ସ୍ୱର୍ଗତ ସୋମନାଥ ଦାସ ବାବାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରିବା ସହ ମହାବିଦ୍ୟାଳୟର ଅତିରିକ୍ତ ଶ୍ରେଣୀ ଗୃହର ଉଦ୍ଘାଟନ କରିବା ସହ ଆୟୋଜିତ ବାର୍ଷିକ ଉତ୍ସବରେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସାନଖେମୁଣ୍ଡି ତହସିଲଦାର ଡକ୍ଟର ଶ୍ରୀନିବାସ ବେହେରା, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଦକ୍ଷିଣାଞ୍ଚଳ ଜୋନ୍ ସେକ୍ରେଟାରୀ ଡକ୍ଟର ସୁଶାନ୍ତ ଦାସ, ଆକାଶବାଣୀର ବିଶିଷ୍ଟ ବ୍ୟକ୍ତିତ୍ୱ ଡକ୍ଟର ହୃଷିକେଶ ପାଣିଗ୍ରାହୀ, ସମିତି ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ର, କଲେଜର ପୂର୍ବତନ ସମ୍ପାଦକ ଓକିଲ ଚନ୍ଦ୍ରଧ୍ୱଜ ସିଂ, ସରପଞ୍ଚ ସନ୍ତୋଷ କୁମାର ବିଷୋୟୀ, ସମିତି ସଭ୍ୟ ପ୍ରତିନିଧି ରାମନାଥ ପାତ୍ର, ଗଙ୍ଗାଧର ପାତ୍ର ପ୍ରମୁଖ ମଞ୍ଚାସୀନ ରହି ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଆରମ୍ଭ କରିଥିଲେ। ଇଂରାଜୀ ଅଧ୍ୟାପକ ଶ୍ରୀ ଗୁଜ୍ୟଧନ ଜେନାଙ୍କ ଅତିଥି ପରିଚୟ ସହ ମଞ୍ଚ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ଶିକ୍ଷାର୍ଥୀଙ୍କ ଦ୍ୱାରା ଅତିଥିଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ଆପ୍ୟାୟିତ କରାଯାଇଥିଲା। ମୁଖ୍ୟ ଅତିଥି ତଥା କଲେଜ ପରିଚାଳନା ସଭାପତି ଉପଜିଲ୍ଲାପାଳ ଆଶୁତୋଷ କୁଳକର୍ଣ୍ଣି ନିଜର ସୀମିତ ଅଭିବ୍ୟକ୍ତିରେ ଶିକ୍ଷାର୍ଥୀଙ୍କ ଉଚ୍ଚ ଅଭିଳାଷ ଏବଂ ବଡ଼ ହେବାର ଜିଜ୍ଞାସା ହିଁ ତାଙ୍କୁ ଉତ୍ତମ ଭବିଷ୍ୟତ ଗଠନରେ ସହାୟତା ହେବା ନେଇ ଅନୁପ୍ରାଣିତ କରିଥିଲେ। ମୁଖ୍ୟ ବକ୍ତା ବିଶିଷ୍ଟ ମଞ୍ଚ ସଞ୍ଚାଳକ ତଥା ଆକାଶବାଣୀ ଉଦ୍ଘୋଷକ ଡକ୍ଟର ପାଣିଗ୍ରାହୀ ଶିକ୍ଷାର୍ଥୀଙ୍କ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ଅନୁଭୂତିକୁ ନେଇ ସେମାନଙ୍କ ଉତ୍ତରଦାୟିତ୍ୱ ବୋଧକୁ ନେଇ ଉଚ୍ଚକୋଟୀର ତର୍ଜମା ଓ ଅନୁଶୀଳନ କରିଥିଲେ। ସମ୍ମାନିତ ଅତିଥି ସାନଖେମୁଣ୍ଡି ତହସିଲଦାର କନିଷ୍ଠ ମହାବିଦ୍ୟାଳୟରେ କୈଶୋରୀ ଅବସ୍ଥାର ଶିକ୍ଷାଦାନ ବ୍ୟବସ୍ଥାରେ ଶିକ୍ଷାର୍ଥୀଙ୍କ ଅମନୋଯୋଗୀ ଭାବଧାରାକୁ ନେଇ ନିଜ ଅଭିବ୍ୟକ୍ତି ରଖିଥିଲେ। ଏହା ସହିତ ଅନ୍ୟାନ୍ୟ ଅତିଥିବୃନ୍ଦ ନିଜ ନିଜ ଅଭିଭାଷଣରେ ଅଞ୍ଚଳର ଶିକ୍ଷା ବ୍ୟବସ୍ଥାର ବିକଶିତ ଭାବାବେଗକୁ ନେଇ ଅନୁଷ୍ଠାନର ପ୍ରତିଷ୍ଠାତାଙ୍କ ସହ ଅଞ୍ଚଳ ବୁଦ୍ଧିଜୀବୀଙ୍କ ଭୂୟସୀ ପ୍ରଶଂସା କରିଥିଲେ। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ବିଭିନ୍ନ ଶାରୀରିକ କ୍ରୀଡ଼ା, ବୌଦ୍ଧିକ ଏବଂ ସାଂସ୍କୃତିକ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଅଧ୍ୟକ୍ଷ ଇ ପ୍ରଦୀପ କୁମାର ପାତ୍ର ବାର୍ଷିକ ବିବରଣୀ ପଠନ ସହ କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲେ। କଲେଜ କର୍ମଚାରୀଙ୍କ ସହ ଅଧ୍ୟାପକ ଅଧ୍ୟାପିକା ସତ୍ୟ ଶରଣ ପାଠୀ, ଆକୁଳ ସ୍ୱାଇଁ, ଦେବଦତ୍ତ ବ୍ରହ୍ମା, ଅଶୋକ ଶତପଥୀ ପ୍ରମୁଖ ପରିଚାଳନାଗତ ସହଯୋଗ କରିଥିଲେ। ସାନଖେମୁଣ୍ଡିର ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।